ନମସ୍କାର, ଯୋଗ-ସୂତ୍ରକୁ ସ୍ୱାଗତ କରୁଛି। ଯୋଗ ବିଷୟରେ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଆୟୁଷ କ'ଣ। A for Ayurveda, Y for Yoga, U for Unani, S for Siddha, H for Homeopathy. ଏଗୁଡ଼ିକ ଭାରତର ପୁରାତନ ଔଷଧ। ଯୋଗ ଏଥିମଧ୍ୟରୁ ଅନ୍ୟତମ। କିନ୍ତୁ ଆଜି ବିଦେଶରେ ଏହାର ପ୍ରଭାବ ବଢ଼ିବାରେ ଲାଗିଛି, ଭାରତରେ କମିବାରେ ଲାଗିଛି। ଯୋଗ ଏକ ଆଧ୍ୟାତ୍ମିକ ଅଭ୍ୟାସ। ଆସନ, ପ୍ରାଣାୟାମ, ଷଟ୍କ୍ରିୟା, ଧ୍ୟାନ, ଯୋଗନିଦ୍ରାର ସମଷ୍ଟି। ଆମେ ଯଦି ପ୍ରତ୍ୟେକ ଦିନ ଯୋଗ ଗୋଟିଏ ଘଣ୍ଟା କରିବା, ତାହେଲେ ଆମେ ଆମ ଶରୀରକୁ ସୁସ୍ଥ ରଖିବା ସହିତ ଆମେ ଆମ ମନକୁ ମଧ୍ୟ ହାଲକା କରିପାରିବା। ତ ଚାଲନ୍ତୁ ଆଜି ଯିବା ମେରୁଦଣ୍ଡ ଯନ୍ତ୍ରଣା ପାଇଁ ଯୋଗ। ଆମର ଯେଉଁ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଅଛି C1 to C7, ସେ C1 to C7 ଯେଉଁ ବୋନ୍ ଅଛି ତା ଦେହରେ ଯେଉଁ ଗ୍ୟାପ୍ ହେଇଯାଏ, ସୋ ଗ୍ୟାପ୍ରେ ଆମର ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଆମେ ଶିକାର ହେଇଥାଉ। ତ ଏହାକୁ କିଭଳି ଭାବେ ଦୂର କରିବା ଯୋଗ ଦ୍ୱାରା? ତ ଚାଲନ୍ତୁ ଆମେ ଯିବା ଗ୍ରୀବା ପ୍ରତିରୋଧକ ଶକ୍ତି।
ଧୀରେ ଧୀରେ ଡାହାଣ ଗୋଡ଼କୁ ଭାଙ୍ଗି ଦିଅନ୍ତୁ, ତାପରେ ବାମ ଗୋଡ଼କୁ ଧୀରେ ଧୀରେ ଭାଙ୍ଗି ଦିଅନ୍ତୁ, କ୍ରସ୍ ଲେଗ୍ କରିଦିଅନ୍ତୁ। ଦୁଇ ହାତକୁ ଧୀରେ ଧୀରେ ଆଣ୍ଠୁ ଉପରେ ରଖନ୍ତୁ, ଏଲବୋ ଭାଙ୍ଗି ଦିଅନ୍ତୁ, ସୋଲ୍ଡରକୁ ରିଲାକ୍ସ କରିଦିଅନ୍ତୁ, ଆଖିକୁ ଧୀରେ ଧୀରେ ବନ୍ଦ କରିଦିଅନ୍ତୁ। ଶ୍ୱାସ ନିଅନ୍ତୁ, ଶ୍ୱାସ ଛାଡ଼ନ୍ତୁ। ଧୀରେ ଧୀରେ ଡାହାଣ ପାପୁଲିକୁ ଉଠାନ୍ତୁ। ଧୀରେ ଧୀରେ ଡାହାଣ ପାପୁଲିକୁ ନେଇ ଡାହାଣ କାନ ଉପରେ ରଖନ୍ତୁ। ଶ୍ୱାସ ନେଇ ଡାହାଣ ପଟ ପାପୁଲିରେ ମୁଣ୍ଡକୁ ବାମ ପଟକୁ ଠେଲନ୍ତୁ, ପୁଣି ମୁଣ୍ଡକୁ ଡାହାଣ ପଟକୁ ଠେଲନ୍ତୁ। ଧୀରେ ଧୀରେ ଡାହାଣ ପାପୁଲିକୁ ନେଇ ଡାହାଣ ଆଣ୍ଠୁରେ ରଖନ୍ତୁ। ଶ୍ୱାସ ନିଅନ୍ତୁ ଏବଂ ଶ୍ୱାସ ଛାଡ଼ନ୍ତୁ। ତାପରେ ଧୀରେ ଧୀରେ ବାମ ପାପୁଲିକୁ ଉଠାନ୍ତୁ। ଧୀରେ ଧୀରେ ବାମ ପାପୁଲିକୁ ନେଇ ବାମ ପଟ କାନ ଉପରେ ରଖନ୍ତୁ। ଶ୍ୱାସ ନେଇ ଶ୍ୱାସ ଛାଡ଼ି ଏଗେନଷ୍ଟ ପ୍ରେସ୍ କରନ୍ତୁ, ମାନେ ବାମ ପାପୁଲିରେ ମୁଣ୍ଡକୁ ଡାହାଣ ପଟକୁ ଠେଲନ୍ତୁ, ଡାହାଣ ପଟ ମୁଣ୍ଡକୁ ବାମ ପଟକୁ ଠେଲନ୍ତୁ, ଏଗେନଷ୍ଟ ପ୍ରେସ୍ କରନ୍ତୁ। ଶ୍ୱାସ ନିଅନ୍ତୁ ଏବଂ ଶ୍ୱାସ ଛାଡ଼ନ୍ତୁ। ଧୀରେ ଧୀରେ ବାମ ପାପୁଲିକୁ ଆଣି ବାମ ଆଣ୍ଠୁରେ ରଖନ୍ତୁ। ତାପରେ ଧୀରେ ଧୀରେ interlock the finger, turn your palm କରନ୍ତୁ। ତ ଟର୍ନ your palm କରିକି ଧୀରେ ଧୀରେ ଇଣ୍ଟରଲକ୍ ଫିଙ୍ଗର ପାମ୍କୁ ଆଣିକିରି ମୁଣ୍ଡର ଆଗ ପଟେ ରଖନ୍ତୁ ବା ଲଲାଟରେ ରଖନ୍ତୁ। ଶ୍ୱାସ ନେଇ ଶ୍ୱାସ ଛାଡ଼ି ଏଗେନଷ୍ଟ ପ୍ରେସ୍ କରନ୍ତୁ।
ମୁଣ୍ଡକୁ ପଛପଟୁ ଠେଲନ୍ତୁ, ପଛଆଡ଼ୁ ମୁଣ୍ଡ ଆଗ ପଟୁ ଯେବେଳେ ଠେଲିବେ। ଧୀରେ ଧୀରେ ହାତକୁ ଆଣିକିରି ଆଣ୍ଠୁ ଉପରେ ରଖନ୍ତୁ। ଧୀରେ ଧୀରେ ଇଣ୍ଟରଲକ୍ ଫିଙ୍ଗର କରନ୍ତୁ। ପୁଣି ଟର୍ନ your palm କରିଦିଅନ୍ତୁ। ବର୍ତ୍ତମାନ ଆମେ ପାପୁଲିକୁ ନେଇ ପଛପଟେ ରଖିବା, ମୁଣ୍ଡର ପଛପଟେ ରଖିବା। ଶ୍ୱାସ ନେବା ଏବଂ ଶ୍ୱାସ ଛାଡ଼ିକିରି ଏଗେନ୍ଷ୍ଟ ପ୍ରେସ୍ କରିବା। ଧୀରେ ଧୀରେ ଦୁଇ ପାପୁଲିକୁ ଆଣି ଆଣ୍ଠୁ ଉପରେ ରଖିବା। ସେମିତି ପୋଜିସନ୍ ଯେମିତି ଯାଇଥିଲେ ସେମିତି ଆସିବେ। ଦୁଇ ପାପୁଲିକୁ ନେଇ ଆଣ୍ଠୁ ଉପରେ ରଖିବା। ଧୀରେ ଧୀରେ ଆଖି ଖୋଲିଦେବା, ଆରାମ ପୋଜିସନକୁ ପଳେଇ ଆସିବା, ରିଲାକ୍ସେସନ ପୋଜିସନକୁ ପଳେଇ ଆସିବା। ଦୁଇ ହାତକୁ ପଛକୁ କରିଦେବା, ଦୁଇ ଗୋଡ଼କୁ ଖୋଲିଦେବା, ଦୁଇ ପାଦକୁ ମ୍ୟାଟ୍ର ଦୁଇ ସାଇଡ଼ରେ ରଖିବା, ରିଲାକ୍ସରେ ବସିବା।
ଏହାକୁ 3 ଚକ୍ର କରିବା। ଆଉ ଏଇ ଗ୍ରୀବା ପ୍ରତିରୋଧ କରିସାରିବା ପରେ ଆମେ ଆମ ସୋଲ୍ଡର ରୋଟେସନ୍ କରିବା। 6 ଥର କ୍ଲକ୍ ୱାଇଜ୍ ଶ୍ୱାସ ନେଇକିରି ଶ୍ୱାସ ଛାଡ଼ିବା, ଧୀରେ ଧୀରେ ତଳକୁ କରିବା। ପୁଣି 6 ଥର ଆଣ୍ଟି କ୍ଲକ୍ ୱାଇଜ୍ ଶ୍ୱାସ ନେଇ ଉପରକୁ କରିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ କରିବା। କାରଣ ଆମ ଶରୀର 3ଟି ଭାଗରେ ବିଭକ୍ତ। ଫାର୍ଷ୍ଟ ମୁଣ୍ଡ to upper back, upper back to lower back, lower back to toe ପର୍ଯ୍ୟନ୍ତ 3 ଭାଗରେ ବିଭକ୍ତ। ତ ଆମେ ଯେତେବେଳେ ଗ୍ରୀବା ପ୍ରତିରୋଧ ଶକ୍ତି କରିବା, ତାପରେ ଆମେ ସୋଲ୍ଡର ରୋଟେସନ୍ କରିବା, ଯାହାଦ୍ୱାରା କି ଆମେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ରୁ ଉପଶମ ମିଳିପାରିବ। ମୁଁ ପୁଣି ଆସିବି ଏକ ଫ୍ରେଶ୍ ଏପିସୋଡ଼ରେ ଆଉ କିଛି ନୂଆ ଯୋଗାସନ ସହିତ। ରହୁଛି, ନମସ୍କାର।